ସାଙ୍ଗରେ ଧରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାଦେବ। ତା ପୂର୍ବରୁ ଦେବଦମ୍ପତି ନଗର ପରିକ୍ରମା କରିଥିଲେ। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ସମ୍ବଲପୁର। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାଦେବ ଏବଂ ମାତା ପାର୍ବତୀଙ୍କ ଦୁର୍ଲଭ ଦର୍ଶନ କରିଛନ୍ତି। ଶୋଭାଯାତ୍ରା ବାଜା ବାଜେଣୀରେ ଦୁଲୁକିଥିଲା ପୁରା ସହର।
ସମ୍ବଲପୁରରେ ପାଳିତ ହେଉଥିବା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ରବିବାର ମଧ୍ୟରାତ୍ରରୁ ବାହାରିଥିଲା। ପୂର୍ବାହ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଅପରାହ୍ନରେ କନ୍ୟା ପିତାଙ୍କ ଘରୁ ଦେବୀ ପାର୍ବତୀ ସବୁ ପ୍ରକାର ଯାନି ଯୌତୁକ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ମନ୍ଦିର ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ବିରାଜମାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା। ଦେବ ଦମ୍ପତିଙ୍କ ଏହି ଶୋଭାଯାତ୍ରାରେ ଦେବ, ମାନବ, କିନ୍ନର ସମସ୍ତେ ସାମିଲ ହୋଇଥିଲେ। ସେହିପରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ये अच्छा लग रहा है। हम डांस के लिए ही आए हैं, हम प्रोग्राम करते हैं। तो जो भी है, इधर का एनवायरनमेंट बहुत अच्छा है, एनवायरनमेंट एंड लोग बहुत अच्छे हैं। जो भी है उड़ीसा वालों सबको ही बोल रहे हैं, इधर के लोग बहुत अच्छे। इधर का बिहेवियर, जो लोगों का बिहेवियर है वो बहुत ही पोलाइट है, जेंटल है।
ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବ ଓ ମାତା ପାର୍ବତୀ ଭକ୍ତଙ୍କ ଗହଣକୁ ଆସି ଦର୍ଶନ ଦେଇଥିଲେ। ଆଉ ଏହି ସୁଯୋଗକୁ କେହି ହାତଛଡ଼ା କରିନଥିଲେ। ଏଭଳି ଦୁର୍ଲଭ ଦର୍ଶନ କେବଳ ବର୍ଷକରେ ଥରେ ଦେଖିବାକୁ ମିଳୁଥିବାରୁ ଭକ୍ତମାନେ ବିଭୋର ହୋଇଥିଲେ। ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରିବା ସହ ରାସ୍ତା ଉପରେ ପୂଜାର୍ଚ୍ଚନା କରୁଥିଲେ ଶ୍ରଦ୍ଧାଳୁ।
ଯୁଗଳ ଦର୍ଶନ ଫଳରେ ଗଙ୍ଗା ପ୍ରାପ୍ତିର ଫଳ ଅଛି। ସୁଦୂର 2 ବର୍ଷ ହେଲା ବନ୍ଦ ଥିଲା, ତେଣୁକରି ଆମେ ଗଙ୍ଗା ପ୍ରାପ୍ତିର ଫଳ ଲାଭ ଅର୍ଥେ ଆମେ ଇନକେ ବୁଲି ଆଇଛୁଁ। ଆଉ ସମସ୍ତ ସପରିବାର ଆଇଛନ୍ ଆମର, ଆଉ ସବୁ ତିନି ମେଢ଼ ଆମେ ଦର୍ଶନ କରିକି ସାରିଲୁନ।
ଆମେ ରାତି ଭର ଦେଖିଛୁଁ, ରାତି ସାରା। ତାପରେ ଆମେ ନନ୍ଦପଡ଼ା, ମୁଦିପଡ଼ା, ଏଇଟା ଝାଡ଼ୁଆପଡ଼ାର ଦେଖିଲୁ। ଆଉ ଇନେ ବହୁତ କିଛି ମାନେ 2 ବର୍ଷ ପରେ ହେଇଛେ, ତ ବହୁତ ଖୁସି ବି ଲାଗୁଛେ। ଆଉ ଏଥର ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆଇଛେ, ଯେନ୍ଟାକି ଛୁଆମାନଙ୍କର ଲାଗି ସ୍ପେଶାଲି।
ବହୁତ ଖୁସି ଲାଗୁଛି। ଆମେ ତ ଯାଇକି ଶିବ ମନ୍ଦିର ଯାଇକି ଦର୍ଶନ କରୁଛୁ, ଏଇଠି ମା ଆସିଛନ୍ତି, ଠାକୁର ଆସିଛନ୍ତି, ପୁଣି ନବବିବାହିତ ଦେବଦମ୍ପତି। ଏଇଟା ଶକ୍ତି ଆଉ ପ୍ରକୃତିର ମିଳନ। ମାନେ କରୋନା ପାଇଁ 2 ବର୍ଷ ପରେ ଠାକୁରଙ୍କୁ ଏମିତି ସାମୂହିକ ଦର୍ଶନ ହେଉନଥିଲା, ଯାଇକି ମନ୍ଦିର ଏକୁଟିଆ ଦର୍ଶନ କରୁଛୁ, କିନ୍ତୁ ଏଇଟା ସାମୂହିକ ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି।
ମହାଦେବ ଓ ପାର୍ବତୀଙ୍କର ବିବାହ ପରେ 18 ଘଣ୍ଟା ଧରି ସମ୍ବଲପୁର ସହରରେ ଚାଲିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାଖାପାଖି 10,000 କଳାକାର ସାମିଲ ହୋଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।